ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୋ ପାଖରେ ଯେତେ ମଧ୍ୟ ପୋଥି ଥିଲା ମୁଁ ଆପଣମାନଙ୍କୁ ସବୁକିଛି ଭିଡ଼ିଓ ମାଧ୍ୟମରେ ଜଣାଇ ସାରିଛି। ବର୍ତ୍ତମାନ ମୋ ପାଖରେ ଏତେ ଗୁଡ଼ିଏ ଆଉ ପୋଥି ନାହିଁ ଯାହାକି ମୁଁ ଆପଣମାନଙ୍କୁ ଜଣେଇବି। ପୋଥିରେ ଯେଉଁ ବିଦ୍ୟା ଅଛି ସେସବୁ ସମସ୍ତଙ୍କୁ ଜଣାଇବା ମୁସ୍କିଲ, ତେଣୁ ମୁଁ ଆପଣମାନଙ୍କୁ ଆଉ ପୋଥିର କୌଣସି ମନ୍ତ୍ରତନ୍ତ୍ର ବିଷୟରେ କହିବି ନାହିଁ। କାହିଁକି ନା ପୋଥିରେ ଯେଉଁ ବିଷୟ ଗୁଡ଼ିକ ଅଛି କେବଳ ସେଇଟା ନିଜ ଗୁରୁ ନିଜ ଶିଷ୍ୟକୁ ହିଁ ସେସବୁ କହିଥାଏ। ପବ୍ଲିକଲି ସମସ୍ତଙ୍କୁ କହିବା ସେଇଟା ବାରଣ ଅଛି। ତେଣୁ ମୁଁ ଆପଣମାନଙ୍କୁ ସେହି ପୋଥିର ଆଉ କୌଣସି ମନ୍ତ୍ରତନ୍ତ୍ର କହୁନାହିଁ। କେବଳ ମୁଁ ଆପଣମାନଙ୍କୁ ଅନେକ ଗୁଡ଼ିଏ ତନ୍ତ୍ରଶାସ୍ତ୍ରର ମନ୍ତ୍ରତନ୍ତ୍ର ଯନ୍ତ୍ର ବିଷୟରେ କହିବାକୁ ଯାଉଛି। ତନ୍ତ୍ରଶାସ୍ତ୍ରରେ ଯାହା କିଛି ମନ୍ତ୍ର ହେଉ, ତନ୍ତ୍ର ହେଉ, ଯନ୍ତ୍ର ହେଉ ଲେଖା ହୋଇଥିବ ସେସବୁ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଦେବି। ଆଉ ଭାବିବେ ନାହିଁ ଯେ ତନ୍ତ୍ରଶାସ୍ତ୍ରର ମିଛ ବୋଲି। ଶ୍ରଦ୍ଧା ବିଶ୍ୱାସ ଥିଲେ ତନ୍ତ୍ରଶାସ୍ତ୍ରର ମଧ୍ୟ ସବୁକିଛି ସତ ହୋଇଥାଏ। ଏହି ଭିଡ଼ିଓରେ ଜାଣିବା ସାବର ମନ୍ତ୍ରର ସ୍ତ୍ରୀ ବଶୀକରଣ ପ୍ରୟୋଗ ବିଧି। ଦେଖନ୍ତୁ, ଦୁନିଆରେ ଯେତେ ତନ୍ତ୍ରଶାସ୍ତ୍ର ଅଛି ସବୁଠାରୁ ଚମତ୍କାରୀ ହେଉଛି ଏହି ସାବର ମନ୍ତ୍ର। ତେଣୁ ଆପଣମାନେ ଭାବିବେ ନାହିଁ ଯେ ଏହିସବୁ କାମ କରିବ ନାହିଁ ବୋଲି। ଯଦିଚ ମନରେ ଶ୍ରଦ୍ଧା ବିଶ୍ୱାସ ଏହିସବୁ ଅଛି ତାହେଲେ ଆପଣମାନେ ସବୁକିଛି କରିପାରିବେ। କିନ୍ତୁ କେବେ ହେଲେ ମଧ୍ୟ କାହାର ଅନିଷ୍ଟ ଚିନ୍ତା କରିକି କୌଣସି ମନ୍ତ୍ରତନ୍ତ୍ର ପ୍ରୟୋଗ କଲେ ସେସବୁ କାମ କରିନଥାଏ। ତେଣୁ ଆପଣମାନେ ଏହିସବୁ ଭାବି ଚିନ୍ତିକି ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚୟ ସଫଳତା ପ୍ରାପ୍ତ କରିପାରିବେ। ବର୍ତ୍ତମାନ ଜାଣିନେବା ଏହି ସ୍ତ୍ରୀ ବଶୀକରଣ ଯନ୍ତ୍ର ବିଷୟରେ। ଦେଖନ୍ତୁ, ହିନ୍ଦୀରେ ଲେଖା ହୋଇଛି, इस यंत्र को रवि पुष्या नक्षत्र में भोजपत्र पर लिखकर दाईं बाह में बांधने से स्त्री उस पुरुष के वशीभूत हो जाती है। यह सिद्ध यंत्र है। ଯଦି କୌଣସି ବ୍ୟକ୍ତି କୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହେଲେ କ'ଣ କରିବେ? ରବି ପୁଷ୍ୟା ନକ୍ଷତ୍ରରେ ଗୋଟିଏ ଭୁଜପତ୍ର ନେବେ ଏବଂ ଅଷ୍ଟଗନ୍ଧା ନେବେ, ତାପରେ ଡାଲିମ୍ବ କାଠିଟିଏ ନେବେ ଏବଂ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଯନ୍ତ୍ର ଶୋ ହେଉଛି ସେହି ଯନ୍ତ୍ରକୁ ଆପଣମାନେ ଲେଖିବେ। ତାପରେ ଯନ୍ତ୍ରର ତଳରେ ଆପଣ ଯାହା ପାଇଁ ପ୍ରୟୋଗ କରିବେ ସେହି ସ୍ତ୍ରୀର ନାମ ଲେଖିବେ। ତାପରେ ଦାଏଁ ଭୁଜାରେ ଆପଣମାନେ ଏହାକୁ ବାନ୍ଧିବେ। ତାପରେ ଦେଖିବେ ନିଶ୍ଚିତ ଭାବରେ ସେହି ସ୍ତ୍ରୀଟି ଆପଣଙ୍କଠାରେ ବଶୀଭୂତ ହେବ। କିନ୍ତୁ ଆପଣମାନେ ପୂଜା ବିଧି ନିଶ୍ଚୟ କରିବେ ଏହି ଯନ୍ତ୍ରକୁ, ତାପରେ ହିଁ ଆପଣମାନେ ଏହା ବ୍ୟବହାର କରିବେ।
ତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।